Supported by Associate Sponsor.
People Hotels and Resorts.
ଏଇ ଆମ ସୁନ୍ଦର ଓଡ଼ିଶାର ଏଥରର ଅଧ୍ୟାୟରେ ଆସନ୍ତୁ ଦେଖିବା କେନ୍ଦୁଝରର ସାନଘାଗରା, ବଡ଼ଘାଗରା, ଭୀମକୁଣ୍ଡ, ମୟୂରଭଞ୍ଜର ବରହିପାଣି, ଦେବକୁଣ୍ଡ, କୋରାପୁଟର ଡୁଡୁମା, ବଲାଙ୍ଗୀରର ହରିଶଙ୍କର, ସୁନ୍ଦରଗଡ଼ର ଖଣ୍ଟାଧାର ଜଳପ୍ରପାତ।
କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର! ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ସତରେ ଆମ ଓଡ଼ିଶା କେତେ ସୁନ୍ଦର! ଟିକିନିଖ ଭାବରେ ଓଡ଼ିଶାର ପର୍ଯ୍ୟଟନକୁ ନେଇ ପ୍ରସ୍ତୁତ ଏଇ ଆମର ସୁନ୍ଦର ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ ମୋର ନମସ୍କାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ରାଜ୍ୟ ଓଡ଼ିଶା। ଯୁଆଡ଼େ ଚାହିଁବେ ସିଆଡ଼େ ପ୍ରକୃତି ରାଣୀ ବିଛାଇ ଦେଇଛି ନିଜ ସୌନ୍ଦର୍ଯ୍ୟର ଚାଦର। ମନ୍ଦିର, ପ୍ରାଚୀନ ଐତିହ୍ୟଠାରୁ ଆରମ୍ଭ କରି ଘଞ୍ଚ ବନାନୀ, ପାହାଡ଼, ନଦୀ, ଝରଣା, ଜଳପ୍ରପାତ ଆଦି ଦେଖିବା ଲାଗି ବର୍ଷ ତମାମ ଏଠାରେ ସାରା ବିଶ୍ୱରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏସବୁ ମନୋରମ ସ୍ଥାନ ସମ୍ପର୍କରେ ଜଣାଇବା ଓ ବୁଲାଇବା ହେଉଛି ଆମର ଦାୟିତ୍ୱ। ଆଜିର ଏହି ଏପିସୋଡରେ ଆପଣଙ୍କ ପାଇଁ ରହିଛି ଓଡ଼ିଶା ପର୍ଯ୍ୟଟନର ଅନ୍ୟତମ ପ୍ରମୁଖ ଆକର୍ଷଣ ଜଳପ୍ରପାତ। ପର୍ଯ୍ୟଟନର ବେଳାଭୂମି ଭାବେ ସୁପରିଚିତ ଓଡ଼ିଶାରେ ରହିଛି ମନୋଲୋଭା ଆକର୍ଷଣୀୟ ଝରଣା ତଥା ଜଳପ୍ରପାତ। ଭ୍ରମଣପ୍ରେମୀ ତଥା ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରେ ଏହାର ଘୋ ଘୋ ଗର୍ଜନ ଓ କଳକଳ ନାଦ। ଏଥିପାଇଁ ପ୍ରକୃତି କୋଳରେ କିଛି ସମୟ ହଜିଯିବା ପାଇଁ ଅନତି ଦୂରରୁ ଲୋକେ ଟାଣି ହେଇ ଆସିଥାନ୍ତି ଏହିସବୁ ସୁନ୍ଦର ସ୍ଥାନକୁ। ଆସନ୍ତୁ ଆମେ ବି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରାକୃତିକ ସବୁଜିମାର କେନ୍ଦ୍ର କେନ୍ଦୁଝର ଜିଲ୍ଲାରୁ। ପାହାଡ଼ ଜଙ୍ଗଲ ଘେରା ଓ ଅସୀମ ପ୍ରାକୃତିକ ସବୁଜିମାର ଅଞ୍ଚଳ ହେଉଛି କେନ୍ଦୁଝର। ଏହି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ବଡ଼ଘାଗରା, ସାନଘାଗରା, ଗୁଣ୍ଡିଚା ଘାଗି ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଆସନ୍ତୁ, ଡେରି କାହିଁକି କରିବା, ଚାଲନ୍ତୁ ବୁଲିଯିବା ଏହି ସୁନ୍ଦର ସୁନ୍ଦର ଜଳପ୍ରପାତକୁ। କେନ୍ଦୁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ସବୁଜ ବନାନୀ ପରିବେଷ୍ଟିତ ନୈସର୍ଗିକ ପ୍ରକୃତି କୋଳରେ ଶୋଭା ପାଉଛି ବଡ଼ ଘାଗରା ଜଳପ୍ରପାତ। ପାହାଡ଼ ଉପରେ ପ୍ରବାହିତ ମାଛ କାନ୍ଦଣା ନଦୀରୁ ଏହି ଜଳପ୍ରପାତର ସୃଷ୍ଟି। ଘୋ ଘୋ ଗର୍ଜନ କରି ଜଳ ପଡ଼ୁଥିବାରୁ ସ୍ଥାନୀୟ ଲୋକେ ସେ ସ୍ଥାନର ନାମ ଘାଗରା ରଖିଥିବା ବିଶ୍ୱାସ କରାଯାଏ। ପାଖାପାଖି 100 ଫୁଟ ଉଞ୍ଚରୁ ଝରୁଥିବା ଜଳପ୍ରପାତର ଦୃଶ୍ୟ ଆଗନ୍ତୁକ ପର୍ଯ୍ୟଟକମାନଙ୍କ ହୃଦୟରେ ଆଣିଦିଏ ଅପାର ଆନନ୍ଦ। ପର୍ଯ୍ୟଟକଙ୍କ ସୁବିଧା ଲାଗି ଏହାର ନିକଟରେ ରହିଛି ପାନ୍ଥଶାଳା, ଯେଉଁଠି ଆପଣ ଚାହିଁଲେ ରାତି କଟାଇ ପାରିବେ। ବଡ଼ ଘାଗରା ଜଳପ୍ରପାତରୁ ମାତ୍ର 2 କିଲୋମିଟର ଦୂର ଓ ଉଞ୍ଚତାରେ 10 ଫୁଟ କମ୍ ଥିବାରୁ ଏହାର ନାମ ସାନ ଘାଗରା ରଖାଯାଇଛି। ତେବେ ଦୁଇ ପାହାଡ଼ ମଧ୍ୟରେ ଏହି ଜଳପ୍ରପାତ ବହିଯାଇ ଏକ ଭିନ୍ନ ରୋମାଞ୍ଚକର ଦୃଶ୍ୟ ସୃଷ୍ଟି କରିଥାଏ, ଯାହା ଅନେକଙ୍କୁ ମତୁଆଲ କରିବାକୁ ବାଧ୍ୟ କରିଥାଏ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜଳପ୍ରପାତ ନିକଟରେ ରହିଛି ଏକ ସବୁଜ ବଗିଚା, ଏକ ଗୋଲାପ ବଗିଚା, ତା ସହ ବୋଟିଂର ସୁବିଧା ମଧ୍ୟ ଉପଲବ୍ଧ। ଶୀତଦିନ ଆସିଲେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ସହ ଏଠାରେ ବଣଭୋଜିର ଆସର ଜମିଥାଏ। ବର୍ଷ ତମାମ ପର୍ଯ୍ୟଟକଙ୍କ ଗହଳି ଲାଗିଥିବାରୁ ସେଠାରେ ସେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଏବେ ଆସନ୍ତୁ ବୁଲିଯିବା କେନ୍ଦୁଝରର ଆଉ ଏକ ପ୍ରସିଦ୍ଧ ଜଳପ୍ରପାତ ଗୁଣ୍ଡିଚା ଘାଗି। ସାନଘାଗରା ଜଳପ୍ରପାତରୁ ଏହା 60 କିଲୋମିଟର ଦୂରରେ ଅବସ୍ଥିତ। କହିବାକୁ ଗଲେ ପ୍ରକୃତି କୋଳରେ ଶୋଭା ପାଉଛି ଏହି ଗୁଣ୍ଡିଚା ଘାଗି ଜଳପ୍ରପାତ। ମୁସଳ ନଦୀରୁ ପର୍ଯ୍ୟାୟକ୍ରମେ 50 ଫୁଟ ତଳକୁ ପଡ଼ୁଥିବା ଛୋଟ ଛୋଟ ଜଳପ୍ରପାତର ସମାହାର ହେଉଛି ଗୁଣ୍ଡିଚା ଘାଗି।
ଘଟଗାଁ ଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତ ନିକଟରେ ବଣଭୋଜି କରିବା ଲାଗି ରହିଛି ସୁବିଧା। ଏବେ ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପୁରାଣ ପ୍ରସିଦ୍ଧ ଭୀମକୁଣ୍ଡ ଜଳପ୍ରପାତ। ଏହା ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 100 କିଲୋମିଟର ଦୂରରେ ମନମୁଗ୍ଧକର ପରିବେଶ ଭିତରେ ରହିଛି। ଭୀମକୁଣ୍ଡରେ ଥିବା ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଏହାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ। କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଭୀମଙ୍କୁ ଜଳ ପର୍ଯ୍ୟାପ୍ତ ନ ହେବାରୁ ସେ ଗଦାରେ ପ୍ରହାର କରିଥିଲେ। ଏପରି ପ୍ରହାର କରିବା ଦ୍ୱାରା ଏକ କୁଣ୍ଡ ସୃଷ୍ଟି ହୋଇଥିଲା ଏବଂ ସେହି କୁଣ୍ଡରେ ପଞ୍ଚୁ ପାଣ୍ଡବ ଗାଧୋଇଥିଲେ। ସେହିଦିନଠାରୁ ଏହାର ନାମ ଭୀମକୁଣ୍ଡ ହୋଇଥିଲା। ତେବେ ଏହାର ବିଚିତ୍ର କିମ୍ବଦନ୍ତୀ ଓ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଏଠାରେ ଲାଗିଥାଏ ପର୍ଯ୍ୟଟକଙ୍କ ବେଶ୍ ଭିଡ଼। ରାଜଧାନୀ ଭୁବନେଶ୍ୱରରୁ ଆପଣ ବସ୍ ଯୋଗେ କେନ୍ଦୁଝର ଯାଇପାରିବେ। ସେଠାରୁ ଆପଣ ନିଜସ୍ୱ ବ୍ୟବସ୍ଥାରେ ଟ୍ୟାକ୍ସି କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିପାରିବେ। ଏହା ସହିତ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରି ଖଣ୍ଡାଧାର ଓ ହାଡ଼ିଭଙ୍ଗା ଜଳପ୍ରପାତକୁ ଯାଇ ଦିନଟିକୁ ଅତ୍ୟନ୍ତ ଉପଭୋଗ କରିପାରିବେ। ଏବେ ଆସନ୍ତୁ ବୁଲିଯିବା ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲାକୁ। ଏଠାରେ ରହିଛି ବଢ଼େଇପାଣି, ଦେବକୁଣ୍ଡ ଓ ଜୋରନ୍ଦା ପରି ଅନେକ ଛୋଟ ବଡ଼ ସୁନ୍ଦର ସୁନ୍ଦର ଜଳପ୍ରପାତ। ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ ରହିଛି ଦୁଇ ଥାକିଆ ଜଳପ୍ରପାତ ବରେହିପାଣି। ପ୍ରାୟ 399 ମିଟର ଉଞ୍ଚରୁ ପଡ଼ୁଥିବା ଏହି ଜଳପ୍ରପାତ ଭାରତର ଦ୍ୱିତୀୟ ସର୍ବୋତ୍ତମ ଜଳପ୍ରପାତ ଭାବେ ଚିହ୍ନିତ ହୋଇଛି। ଏଠାରେ ପହଞ୍ଚିବାକୁ ନିକଟତମ ରେଲୱେ ଷ୍ଟେସନ ହେଉଛି ବାରିପଦା। ଶିମିଳିପାଳରେ ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା ବେଳେ ଅଭୟାରଣ୍ୟ ଭିତରେ ଥିବା ଏହି ବରେହିପାଣି ଜଳପ୍ରପାତରେ ସମସ୍ତ ଲୋକଙ୍କ ଆସର ଜମେ। ପଶୁ ପକ୍ଷୀ ଆଦି ଦେଖିବା ସହ ଏଠାରେ ଭ୍ରମଣକାରୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଦେବାଦେବୀଙ୍କ ସ୍ନାନକୁଣ୍ଡ ବା ଦେବକୁଣ୍ଡ ଜଳପ୍ରପାତ ମୟୂରଭଞ୍ଜର ଉଦଳା ନିକଟରେ ଏକ ମନୋହର ସ୍ଥାନରେ ଶୋଭା ପାଉଛି। କୁହାଯାଏ, ସ୍ୱର୍ଗର ଦେବାଦେବୀମାନେ ମର୍ତ୍ତ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଏହି ଦେବକୁଣ୍ଡରେ ସ୍ନାନ କରିବା ପାଇଁ ଓହ୍ଲାଇ ଆସନ୍ତି। ଏଥିପାଇଁ ବୋଧହୁଏ ଏହାର ନାମ ରହିଛି ଦେବକୁଣ୍ଡ। ଏହା ସହ ଏହି କୁଣ୍ଡର ପାଣି ସ୍ପର୍ଶ କଲେ ସବୁ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଶୀତଦିନେ ଏହି ସ୍ଥାନକୁ ପର୍ଯ୍ୟଟକମାନେ ଆସିବାକୁ ପସନ୍ଦ କରିଥାନ୍ତି। ବାରିପଦାରୁ 60 କିଲୋମିଟର ଏବଂ ବାଲେଶ୍ୱରରୁ 85 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଦେବକୁଣ୍ଡ ଜଳପ୍ରପାତ। ସୁବିଧା ଅନୁସାରେ ଆପଣ ସ୍ଥାନ ଚୟନ କରିପାରି ଏଠାକୁ ଆସିପାରିବେ। ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ପରିବେଶ ଭିତରେ ରହିଛି ଜୋରନ୍ଦା ଜଳପ୍ରପାତ। 150 ଫୁଟ ଉଞ୍ଚରୁ ପଡ଼ୁଥିବା ଜୋରନ୍ଦା ଜଳପ୍ରପାତ ନିକଟରେ ରହିଛି ବରେହିପାଣି ଜଳପ୍ରପାତ। ତେଣୁ ଶିମିଳିପାଳ ବୁଲି ଆସୁଥିବା ପର୍ଯ୍ୟଟକମାନେ ଏସବୁ ଜଳପ୍ରପାତକୁ ଦେଖି ଆନନ୍ଦିତ ହୋଇଥାନ୍ତି। ଏ ସମସ୍ତ ସୁନ୍ଦର ସୁନ୍ଦର ଜଳପ୍ରପାତ ଆପଣ ଦେଖିବାକୁ ଚାହୁଁଥିଲେ ଭୁବନେଶ୍ୱରରୁ ବାରିପଦା ବସ୍ ଯୋଗେ ଯାଇପାରିବେ। ସେଠାରୁ ଆପଣ ଟ୍ୟାକ୍ସି କରି ଶିମିଳିପାଳ ଓ ଦେବକୁଣ୍ଡରେ ପହଞ୍ଚି ପାରିବେ। ମନେ ରଖନ୍ତୁ, ବର୍ଷା ଦିନେ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଥାଏ। ତେଣୁ ଆପଣ ଯଦି ପ୍ଲାନ୍ କରୁଛନ୍ତି, ତାହେଲେ ବର୍ଷା ଦିନକୁ ଆଭଏଡ଼ କରିବେ। କୋରାପୁଟକୁ ଆମର ପ୍ରକୃତିର ରାଣୀ ବୋଲି କୁହାଯାଏ। କହିବାକୁ ଗଲେ ଏଠାର ଦର୍ଶନୀୟ ସ୍ଥାନର ଅଭାବ ନାହିଁ। ତେଣୁ ଆସନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଡୁଡୁମା ଜଳପ୍ରପାତ ବୁଲିଯିବା ଏବଂ ତାହାର ମନୋରମ ପରିବେଶରେ କିଛି ସମୟ ହଜିଯିବା। ଓଡ଼ିଶାର ଭୂସ୍ୱର୍ଗ ଭାବେ ପରିଚିତ କୋରାପୁଟର ମାଟି, ପାଣି, ପବନ ବେଶ ନିଆରା। ଏଠାରେ ରହିଛି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳି ଓ ଦୀର୍ଘତମ ଜଳପ୍ରପାତ ଡୁଡୁମା। ଜିଲ୍ଲାର ଲମତାପୁଟ ବ୍ଲକରେ ରହିଥିବା ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଡୁଡୁମା ଜଳପ୍ରପାତ ପୁରାଣ ପ୍ରସିଦ୍ଧ ମତ୍ସ୍ୟ ତୀର୍ଥ ଭାବେ ପରିଚିତ ଏବଂ ଦକ୍ଷିଣ ଭାରତର ଉଚ୍ଚତମ ଜଳପ୍ରପାତ ମଧ୍ୟରେ ଅନ୍ୟତମ। ମାଛକୁଣ୍ଡ ନଦୀରୁ ସୃଷ୍ଟି 175 ମିଟର ଉଞ୍ଚତାରୁ ପଡ଼ୁଥିବା ଏହି ଜଳପ୍ରପାତଟିର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏଥିସହ ପାହାଡ଼ରୁ ସବୁ ସମୟରେ ଜଳ ତଳକୁ ଖସୁଥିବାରୁ ବର୍ଷ ତମାମ ଏହା ପ୍ରକୃତି ପ୍ରେମୀଙ୍କୁ ଟାଣି ଆଣିଥାଏ। ଏତିକି ନୁହେଁ, ଘୋ ଘୋ ନାଦ ସହ ପାରିପାର୍ଶ୍ୱିକ ପରିବେଶକୁ ଉପଭୋଗ କରିବାକୁ ପର୍ଯ୍ୟଟକମାନେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। ଆପଣ ଏଠାକୁ ଆସିଲେ ସାଙ୍ଗସାଥି କିମ୍ବା ପରିବାର ସହ ବଣଭୋଜି ମଧ୍ୟ କରିପାରିବେ। କୋରାପୁଟରୁ 92 କିଲୋମିଟର ଓ ବିଶାଖାପାଟଣାରୁ ପ୍ରାୟ 200 କିଲୋମିଟର ଦୂରରେ ରହିଛି ଡୁଡୁମା ଜଳପ୍ରପାତ। ଭୁବନେଶ୍ୱରରୁ ଟ୍ରେନ୍ କିମ୍ବା ବସ୍ରେ ଜୟପୁର ଯାଆନ୍ତୁ। ଡୁଡୁମା ଜଳପ୍ରପାତ ଜୟପୁରରୁ ମାତ୍ର 70 କିଲୋମିଟର ଦୂରତାରେ ରହିଛି। ଆପଣ କୋରାପୁଟ ତ ବୁଲିଲେ, ଏବେ ଆସନ୍ତୁ ଯିବା ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠ, ଯେଉଁଠାରେ ରହିଛି ସୁନ୍ଦର ତଥା ଆକର୍ଷଣୀୟ ଝରଣା। ଆଉ ପ୍ରତିବର୍ଷ ହଜାର ହଜାର ଲୋକ ଏହି ଆକୃଷ୍ଟରେ ଧାଇଁ ଆସିଥାନ୍ତି ୟା ପାଖକୁ। ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣ ପାର୍ଶ୍ୱରେ ବଲାଙ୍ଗୀରର ହରିଶଙ୍କର ପୀଠ। ପଶ୍ଚିମ ଓଡ଼ିଶା ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନେ ହରିଶଙ୍କର ନ ବୁଲିଲେ ତାଙ୍କ ବୁଲିବା ଅଧା ରହିଗଲା ବୋଲି କୁହନ୍ତି। ତେଣୁ ଏହି ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ହରିଶଙ୍କରରେ ବର୍ଷ ତମାମ ଲାଗିଥାଏ ପର୍ଯ୍ୟଟକଙ୍କର ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେବାକୁ କାହିଁ କେତେ ଆଡ଼ୁ ପ୍ରକୃତି ପ୍ରେମୀମାନେ ଆସିଥାନ୍ତି। ନୃସିଂହନାଥ ଓ ହରିଶଙ୍କରକୁ ଦର୍ଶନ କରିବା ସହିତ ଏଠାରେ ଥିବା ଜଳପ୍ରପାତରେ ଜଳକ୍ରୀଡ଼ା କରି ପର୍ଯ୍ୟଟକମାନେ ସ୍ୱର୍ଗୀୟ ତୃପ୍ତି ଅନୁଭବ କରନ୍ତି। ଏଥିସହ ଏଠାରେ ଆପଣ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିବାର ରୋଚକ ଅନୁଭୂତି ଲାଭ କରିପାରିବେ। ଭୁବନେଶ୍ୱରଠାରୁ 415 କିଲୋମିଟର ଦୂରରେ ବଲାଙ୍ଗୀର ସଦର ମହକୁମା ଅବସ୍ଥିତ। ସେଠାରୁ ଖପ୍ରାଖୋଲ ରାସ୍ତାରେ 81 କିଲୋମିଟର ଗଲେ ପଡ଼ିବ ହରିଶଙ୍କର ପୀଠ। ତେବେ ଏଠାକୁ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ଯାନ କରି ଯାଇପାରିବେ। ପ୍ରାକୃତିକ ଐସର୍ଗିକ ସୌନ୍ଦର୍ଯ୍ୟଭରା ସୁନ୍ଦରଗଡ଼ ଜିଲ୍ଲାରେ ଥିବା 14ଟି ପ୍ରମୁଖ ସ୍ଥଳ ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇଛି। ସେଥିମଧ୍ୟରୁ ଖଣ୍ଡାଧାର ଜଳପ୍ରପାତ ଅନ୍ୟତମ। ଆସନ୍ତୁ ଡେରି ନକରି ବୁଲିଯିବା ଓଡ଼ିଶାର ଏହି ସର୍ବୋଚ୍ଚ ଜଳପ୍ରପାତକୁ। ସୁନ୍ଦରଗଡ଼ ଓ କେନ୍ଦୁଝର ମଝିରେ ଅଧା ଅଧା ହୋଇ ରହିଛି ଖଣ୍ଡାଧାର ଜଳପ୍ରପାତ। ରାଉରକେଲାଠାରୁ 104 କିଲୋମିଟର ଏବଂ କେନ୍ଦୁଝରଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତ ଘନ ଜଙ୍ଗଲ ମଧ୍ୟରେ ପ୍ରାୟ 244 ମିଟର ଉଞ୍ଚରୁ ଝରଝର ନାଦରେ ବହୁଛି। ଏହାକୁ ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ବୋଲି କୁହାଯାଏ। ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ଠାରୁ ପ୍ରାୟ 19 କିଲୋମିଟର ଦୂରରେ ରହିଥିବା ଏହି ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଯିଏ ଦେଖିଛି, ସିଏ ବାରମ୍ବାର କହିବ ଏଠାକୁ ଆସିବାକୁ। ଆଉ ଏହାର ମନୋରମ ସୁନ୍ଦରତାକୁ ଦେଖିବା ପରେ ପର୍ଯ୍ୟଟକମାନେ କିଛି ସମୟ ପାଇଁ ସବୁକିଛି ପାଶୋରି ଯାଆନ୍ତି। ଏହା ସହ ଝରଣାରେ ଗାଧୋଇବାର ମଜା ନିଅନ୍ତି ପର୍ଯ୍ୟଟକମାନେ। ସୁନ୍ଦରଗଡ଼ର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଯଥା ହନୁମାନ ବାଟିକା, ବେଦବ୍ୟାସ ଧାମ ବୁଲିବା ପରେ ନିଶ୍ଚିତ ଭାବରେ ଖଣ୍ଡାଧାର ଜଳପ୍ରପାତ ବୁଲିବାକୁ ଯାଆନ୍ତୁ। ବଣାଇଗଡ଼ରୁ ମାତ୍ର 19 କିଲୋମିଟର ଦୂରରେ ଏହା ଅବସ୍ଥିତ। ବିଭିନ୍ନ ସ୍ତୂପ, ପ୍ରସାଦ, କଳାକୃତି ଓ ଐତିହ୍ୟ ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଆମର ଗଜପତି ଜିଲ୍ଲା। ଏହାର ପ୍ରମୁଖ ଭ୍ରମଣ ସ୍ଥାନ ମଧ୍ୟରେ ଗଣ୍ଡାହାତୀ ଜଳପ୍ରପାତ ସମସ୍ତ ପର୍ଯ୍ୟଟକଙ୍କୁ ବର୍ଷସାରା ବାନ୍ଧି ରଖିଥାଏ। ଗଜପତି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ସତରେ ଅବର୍ଣ୍ଣନୀୟ। ତପ୍ତପାଣି, ଜିରାଙ୍ଗ, ମହେନ୍ଦ୍ରଗିରିର ଅପରୂପ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣୁଥିବା ବେଳେ ଗଣ୍ଡାହାତୀ ଜଳପ୍ରପାତ ପାଇଁ ଗଜପତି ଆଜି ରାଜ୍ୟ ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିପାରିଛି। ପାରଳାଖେମୁଣ୍ଡିଠାରୁ ପ୍ରାୟ 28 କିଲୋମିଟର ଦୂରତାରେ ଥିବା ଏହି ଜଳପ୍ରପାତର ନୈସର୍ଗିକ ସୁନ୍ଦରତା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଖାସ୍ କରି ଗ୍ରୀଷ୍ମ ଦିନେ ନିଦାଘ ଖରାରୁ ରକ୍ଷା ପାଇବା ପାଇଁ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଜଳପ୍ରପାତର ପାଦଦେଶରେ ଶୀତଳ ଜଳରେ ସ୍ନାନ କରି ବେଶ୍ ମଜା ନିଅନ୍ତି ପର୍ଯ୍ୟଟକ। ଗଣ୍ଡାହାତୀ ବ୍ୟତୀତ ଏଠାରେ ରହିଛି ଆହୁରି ଅନେକ ଜଳପ୍ରପାତ। ଖସଡ଼ା, ଗୁଦଗୁଦା ଓ ମାଙ୍କଡ଼ଡିଆ ଜଳପ୍ରପାତ ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଆପଣ ଯଦି ପ୍ଲାନିଂ କରୁଛନ୍ତି ଏହି ଶୀତଦିନେ ଗଜପତି ବୁଲିବା ପାଇଁ, ତାହେଲେ ଆମେ କହିବୁ ଏହା ହେଉଛି ସବୁଠାରୁ ଭଲ ପିକନିକ୍ ସ୍ପଟ୍। ଭୁବନେଶ୍ୱରରୁ ପାରଳାଖେମୁଣ୍ଡିକୁ ସିଧା ବସ୍ ବ୍ୟବସ୍ଥା ରହିଛି। ସେଠାରୁ ଟ୍ୟାକ୍ସି କରି କିମ୍ବା କ୍ୟାବ୍ କରି ବିଭିନ୍ନ ସ୍ଥାନ ଆପଣ ବୁଲିପାରିବେ। ରାଜ୍ୟରେ ଏସବୁ ପ୍ରମୁଖ ଜଳପ୍ରପାତ ହୋଇଥିବା ବେଳେ ଆହୁରି ଅନେକ ଗୁଡ଼ିଏ ଜଳପ୍ରପାତ ରହିଛି। ଏହା ମଧ୍ୟରେ ବରଗଡ଼ ଜିଲ୍ଲାର ନୃସିଂହନାଥଠାରେ ଥିବା ଚାଉଳଧାର ଓ କପିଳାଧାର, ଦେବଗଡ଼ର ପ୍ରଧାନପାଟ, ଝାରସୁଗୁଡ଼ାର କୋଇଲି ଘୁଘର, କନ୍ଧମାଳର ଲୁଦୁ, ଫୁର୍ଲି ଝରଣା, ମିଦୁବଣ୍ଡା, ପକଡ଼ାଝର ଭଳି ଜଳପ୍ରପାତ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଆଜି ଆପଣମାନଙ୍କୁ ନିଶ୍ଚିତ ରୂପେ ଜଳପ୍ରପାତ ବହୁତ ଆକୃଷ୍ଟ କରୁଥିବ। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଜନ୍ମଭୂମି ଧରିତ୍ରୀ, ଦୟାମୟୀ କରୁଣା ମା ତାର ତୁଳନା ନାହିଁ। ସତରେ ଆମ ଓଡ଼ିଶା ଅତୁଳନୀୟ, ଆମ ଓଡ଼ିଶା ଅନନ୍ୟ। ଆମେ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରିବା କଥା, ଆମେ ଓଡ଼ିଆ। ତାହେଲେ ଆପଣମାନେ ନିଶ୍ଚିତ ରୂପେ ଅପେକ୍ଷା କରିଥିବେ ଆହୁରି କିଛି ଦେଖିବା ପାଇଁ। ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଅତି ଶୀଘ୍ର ଏକ ନୂଆ ଏପିସୋଡ଼ ସହିତ ଆମେ ଆପଣଙ୍କ ପାଖକୁ ଫେରିବୁ ଆହୁରି ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ନେଇ। ନମସ୍କାର।
Supported by Associate Sponsor.
People Hotels and Resorts.